ନମୁନା ପରୀକ୍ଷାରେ ଓଡ଼ିଶା ଆଗୁଆ। ଲଗାତାର 3 ଦିନ ଧରି ଦୈନିକ ହେଉଛି 50,000ରୁ ଅଧିକ ନମୁନା ପରୀକ୍ଷା। ମୋଟ 10 ଲକ୍ଷ ଅତିକ୍ରମ କଲା କରୋନା ଟେଷ୍ଟ। ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି। 326 ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ। ମୋଟୁ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଏବେ ବି ଜଳମଗ୍ନ। ଗୋଦାବରୀରେ ଖସୁଛି ଜଳସ୍ତର। ସେପ୍ଟେମ୍ବର 1ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ପ୍ରଥମେ ସ୍କୁଲକୁ ଆସିବେ ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟ ଉପରେ ଛାଡ଼ିପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ମନ୍ତ୍ରୀ ସମୀର ଦାଶ କହିଲେ, ସେପ୍ଟେମ୍ବର ଗାଇଡଲାଇନ ପରେ ନିଆଯିବ ନିଷ୍ପତ୍ତି। ବାଲେଶ୍ୱରରେ ମାଛଧରା ଜାଲରେ ଲାଗିଲା ରକେଟ୍। ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ନିୟମିତ ପରୀକ୍ଷଣ ପରେ ମିସାଇଲକୁ ହିଟ୍ କରିଥିବା ଡେମୋ ଜେଟ୍। କରୋନା ବିରୋଧରେ କେମିତି କାମ କରୁଛି ରଷିଆ ଟିକା? ସ୍ପୁଟନିକ ଭିର ପ୍ରମୋସନାଲ ଭିଡିଓ ଜାରି କଲା ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ଏପଟେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନ କରି ଆରମ୍ଭ ହେଲାନି ଟିକା ଉତ୍ପାଦନ। ପ୍ରଶ୍ନ, ଭାରତକୁ ଆସିବ କି ରଷିଆ ଟିକା? ଧରାପଡ଼ିଲା ଜିଏସଟି ଠକେଇର ମାଷ୍ଟର ମାଇଣ୍ଡ। ଜାଲ କମ୍ପାନୀ କରି ମିଛ ଇନଭଏସ୍ ବନାଇ ଠକି ନେଇଥିଲା 712 କୋଟି। ଜାମିନ ଆବେଦନ ଖାରଜ। ଜେଲକୁ ଗଲା କିଙ୍ଗପିନ୍ କଶ୍ମୀରା ଅଗ୍ରୱାଲ। କରୋନା କଟକଣା ବଦଳାଇଦେଲା ଗାଁର ଚିତ୍ର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁର ବିକାଶ କଲେ ସାଲେପୁର ଜଳହରି ଗାଁର ଗୋଲକ ପରିଡ଼ା। ଦେଶର 14ଟି ରାଜ୍ୟରେ ରହିଛି ତାଙ୍କର ସୁନା କାରିଗରୀ ବ୍ୟବସାୟ।